Hello friends, this is Sanjay. Welcome to our YouTube channel Study with Sanjay. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପିଲାମାନେ ଏବଂ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଜିକେ ପାର୍ଟ 2, ଯାହାକି ଆମ ଓଡ଼ିଶା ଜିକେ, ଯେଉଁଟାକି ଆପଣମାନଙ୍କର କୁଇଜ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ବା ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ ପାର୍ଟ 1, ଯେଉଁଟାକି ଜିକେ ଥିଲା ଆପଣମାନଙ୍କର, ଏବଂ ଏଇଟା ହେଉଛି ପାର୍ଟ 2 ଜିକେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? 1 ନମ୍ବର ପ୍ରଶ୍ନ ଦେଖନ୍ତୁ। ପ୍ରାଚୀନ କାଳରେ ମାନେ ପୂର୍ବ କାଳରେ ଓଡ଼ିଶାର ନାମ କ'ଣ ଥିଲା ପିଲାମାନେ? ୟା ମାନେ ଜାଣିଛ ପିଲାମାନେ, ଓଡ଼ିଶାକୁ ଆଗରୁ ପ୍ରନାଉନ୍ସ ଭାବରେ ଓଡ଼ିଶା ଲେଖା ହେଉଥିଲା। ତ ଏବେ କ'ଣ ଲେଖା ହେଉଛି ନା ଓଡ଼ିଶା ଲେଖାଯାଉଛି। କିନ୍ତୁ ତାର ପୂର୍ବରୁ ଓଡ଼ିଆରେ ତାର ଅନ୍ୟ ନାମ କ'ଣ ଥିଲା ପିଲାମାନେ ଓଡ଼ିଶାର? ପିଲାମାନେ, ଓଡ଼ିଶାର ନାମ ଥିଲା ଉଡ୍ର ଥିଲା, ଉଡ୍ର, ଉତ୍କଳ, କଳିଙ୍ଗ। ମନେ ରଖିବେ, ଓଡ୍ରଟା ମନେ ରଖିଲେ ଚଳିବ, କିନ୍ତୁ ଏଇ ତିନୋଟି ମୋଷ୍ଟଲି ମନେ ରଖିବେ ଆପଣମାନେ। ଉଡ୍ର ଥିଲା ଏବଂ ଉତ୍କଳ, କଳିଙ୍ଗ। ଓଡ଼ିଶାର ନାମ କ'ଣ ଥିଲା? ଉଡ୍ର, ଉତ୍କଳ, କଳିଙ୍ଗ। Very good. 2 number ପ୍ରଶ୍ନ, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା ପିଲାମାନେ? ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଉତ୍ତର ହେଉଛି ସମ୍ରାଟ ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ। ଯେତେବେଳେ ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ ରାଜୁତି କରୁଥିଲେ, ତାଙ୍କ ସମୟରେ ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା। ବୁଝିହେଲା ନା? ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀରେ କେବେ, ଉତ୍କଳ ଯେଉଁ ସମ୍ମିଳନୀଟା ହେଇଥିଲା ପିଲାମାନେ, ସେଟା କେବେ ଏବଂ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? 1903, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା। କେବେ ପ୍ରତିଷ୍ଠିତ ହୋଇଥିଲା ପିଲାମାନେ? 1903 ମସିହା ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ। ଏଇଟା ଆପଣମାନଙ୍କର ଯେଉଁ ଜିକେ ତୁମମାନଙ୍କର ସ୍କୁଲରେ କମ୍ପିଟିସନ୍ ହେଉଛି କିମ୍ବା କୁଇଜ୍ କମ୍ପିଟିସନ୍ ହେଉଛି, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କର ନଲେଜକୁ ମଧ୍ୟ ଗ୍ରୋ କରିବା ପାଇଁ ଏ ଭିଡ଼ିଓଟି କମ୍ପ୍ଲିଟଲି ହେଲ୍ପଫୁଲ୍ ହେବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଏଇଟା ଆପଣମାନଙ୍କର ଯେତେ କୁଇଜ୍ ପରୀକ୍ଷା ହେବ, ଏଇ କୋଶ୍ଚିନ୍ଟି ଆସିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଆସିବ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା ନା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଆଫଗାନ ଶାସନାଧୀନ ହୋଇଥିଲା? ଓଡ଼ିଶା କେବେ ନା 1959ରୁ 1500, ସରି, 1559ରୁ 1578 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶା ଆଫଗାନମାନଙ୍କର ଶାସନାଧୀନରେ ଥିଲା। କଟକର ପ୍ରାଚୀନ ନାମ କ'ଣ ଥିଲା ପିଲାମାନେ? କଟକ ଯେଉଁଟାକି ଆମ ଜିଲ୍ଲା, ଆମେ ନିହାତି ଭାବରେ ଗର୍ବରେ କହିବା କଟକ କ'ଣ ପାଇଁ ଫେମସ୍ ପିଲାମାନେ? ରୂପାର ତାରକସି କାମ ପାଇଁ। ଏବଂ କଟକରେ କ'ଣ ଭଲ ହୁଏ? କେଉଁ ପୂଜା ଭଲ ହୁଏ? ଦୁର୍ଗା ପୂଜା। ଦୁର୍ଗା ପୂଜା ଭଲ ହୁଏ ନା? ତ ସେ କହିଛି କଟକର ପ୍ରାଚୀନ ନାମ କ'ଣ ଥିଲା? ବାରାଣାସୀ କଟକ। ୟା ପୂର୍ବରୁ ଆଉ ଗୋଟେ ୱାର୍ଡ଼ ଲାଗିବ, ଅଭିନବ ବାରାଣାସୀ କଟକ। କଟକର ପୂର୍ବ ନାମ କ'ଣ? ତାର ପୂର୍ବ ନାମ ଏବଂ ପ୍ରାଚୀନ ନାମ ଏବଂ ପୁରା ନାମ କ'ଣ ଥିଲା? ଅଭିନବ ବାରାଣାସୀ କଟକ, ଏବଂ କେତେକ ତାକୁ ବାରାଣାସୀ କଟକ ବୋଲି ମଧ୍ୟ କୁହନ୍ତି। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ପିଲାମାନେ? ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ ଏବଂ ଏହା ହେଉଛି ସବୁଠୁ ଉଚ୍ଚତମ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ ଆପଣମାନଙ୍କର। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଓଡ଼ିଶା ଅଧିକାର କରିଥିଲେ। ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 261ରେ। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ। ଚାଲ, କଳିଙ୍ଗ ମାନେ ଆମ ଓଡ଼ିଶା। ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ଖାରବେଳ ପିଲାମାନେ ଆପଣମାନଙ୍କର ଚେଦି ବଂଶର ସମ୍ରାଟ ଥିଲେ। 12 ନମ୍ବର, କେଉଁ କଳିଙ୍ଗ ସୁନ୍ଦରୀଙ୍କ ପ୍ରତି ଅଶୋକ ଆକୃଷ୍ଟ ହୋଇଥିଲେ? କାରୁବାକୀ। ଯେଉଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ତା ପଛରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି ବା ଅନେକ ଗୁଡ଼ିଏ ପୌରାଣିକ ତଥ୍ୟ ଅଛି, ଏବଂ ସେ ଭିତରୁ ପିଲାମାନେ ଗୋଟେ ହେଉଛି କାରୁବାକୀ କିମ୍ବଦନ୍ତୀ। କାରୁବାକୀ ଥିଲେ କଳିଙ୍ଗର ସମ୍ରାଟ। କେଉଁ ସମ୍ରାଟ ତ ପର୍ଟିକୁଲାରଲି ଆଜି ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ ତାଙ୍କର ନାଁ, କିନ୍ତୁ କଳିଙ୍ଗର ଜଣେ ସମ୍ରାଟ ଥିଲେ। ତାଙ୍କର ଜଣେ ସୁନ୍ଦରୀ କନ୍ୟା ଥିଲେ, ତାଙ୍କ ନାଁ ଥିଲା କାରୁବାକୀ। ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ବା ତାଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗର ରାଜାଙ୍କ ସହିତ ଯୁଦ୍ଧ କରି କ'ଣ ଯୁଦ୍ଧ କରିବା ପାଇଁ କ'ଣ ମନ ବଳାଇଥିଲେ, ଯାହାଫଳରେ କି ସେ କଳିଙ୍ଗକୁ ଆକ୍ରମଣ କରିଥିବାର ଗୋଟେ କିମ୍ବଦନ୍ତୀ ଅଛି। ତେଣୁକରି ତାଙ୍କ ନାଁ ଥିଲା କାରୁବାକୀ। ବୁଝିହେଲା ନା? ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ ଆପଣମାନଙ୍କର କପିଳେନ୍ଦ୍ର ଦେବ। ସୋମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଥିଲେ? କ୍ୱେଶ୍ଚିନ୍ ନମ୍ବର 14, 14 ଦେଖ। ସୋମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଥିଲେ? ସୋମବଂଶର ରାଜାମାନେ ଆପଣମାନଙ୍କର ଶୈବ, ଯେ ଶିବଙ୍କର ଉପାସକ ସେ ଶୈବ, ଯେ ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ବୁଝି ହେଉଛି ନା? ତାହେଲେ ସେ ଶିବଙ୍କର ଉପାସକ ଥିଲେ। କେଉଁ ବଂଶ ରାଜାମାନେ? ସୋମବଂଶ ରାଜାମାନେ। ଚାଲ ଆଗକୁ। ଲଲାଟେନ୍ଦୁ କେଶରୀଙ୍କର ଅନ୍ୟ ନାମ କ'ଣ ଥିଲା? ଲଲାଟେନ୍ଦୁ କେଶରୀଙ୍କର ଅନ୍ୟ ନାମ ଥିଲା ପିଲାମାନେ ଉଦୟିତ କେଶରୀ।
ତାଙ୍କର ନାମ କ'ଣ ଥିଲା? ଉଦୟିତ କେଶରୀ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? Most important question. Cuttack ସହର ପ୍ରତିଷ୍ଠା କରିଥିଲେ ଆପଣମାନଙ୍କର ନୃପକେଶରୀ। କିଏ? ନୃପକେଶରୀ। କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? କୋଣାର୍କରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ ଲାଙ୍ଗୁଳା ନରସିଂହ ଦେବ, ପ୍ରଥମ ଲାଙ୍ଗୁଳା ନରସିଂହ ଦେବ। ପିଲାମାନେ, ଲାଙ୍ଗୁଳା କାହିଁକି କୁହାଯାଉଥିଲା? ସେତେବେଳେ ରାଜାମାନେ ଯେଉଁ ପିନ୍ଧୁଥିଲେ ତାଙ୍କର ଯେଉଁ କ'ଣ ତାଙ୍କର ବସ୍ତ୍ର, ସେଗୁଡ଼ିକ ଏପରି ଥିଲା ଯେ ସେଗୁଡ଼ିକ ତଳେ କ'ଣ ହେଉଥିଲା ନା ଗୋଟେ ଲାଙ୍ଗୁଳ ଭଳିଆ, ଯେମିତି ପଶୁପକ୍ଷୀମାନଙ୍କର ଯେଉଁ ଲାଙ୍ଗୁଡ଼ ଅଛି ସେଟା କ'ଣ ଥାଏ, ଲମ୍ବିକି ଥାଏ ନା, ସେମିତି ତାଙ୍କର ସେ ଧୋତିଟା ଲମ୍ବିକି ତଳେ କ'ଣ ଘୁଷୁଡ଼ି ହେଇଯାଉଥିଲା। ତେଣୁକରି ତାଙ୍କ ନାଁ ଲାଙ୍ଗୁଳା ଦିଆଯାଇଥିଲା। ବୁଝି ହେଉଛି? କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? କିଏ ପିଲାମାନେ? ଧର୍ମପଦ, ଯିଏକି 12 ବର୍ଷର ପିଲା ଥିଲା, ସିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। କୋଶ୍ଚିନ୍ ନମ୍ବର 18, 18 ଦେଖ, କିଏ କୋଣାର୍କ ମନ୍ଦିର, ହଁ ସରିଲା। 19 ନମ୍ବର ଦେଖ, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ବା କରିଥିଲେ? କିଏ କରିଥିଲେ? ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ, ଚୋଡ଼ଗଙ୍ଗଦେବ ଏବଂ ଅନଙ୍ଗ ଭୀମଦେବ। ବୁଝିହେଉଛି? ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଶ୍ରୀ ଚୈତନ୍ୟ 1589 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଖଣ୍ଡଗିରି ଏବଂ ଉଦୟଗିରିରେ ପାଖାପାଖି 117ଟି ଗୁମ୍ଫା ଅଛି। କପିଳେନ୍ଦ୍ର ଦେବ, ସରି, କପିଳେନ୍ଦ୍ର ଦେବ କୁଆଡ଼େ ଗଲା ଆମର? ହଁ, 22 ନମ୍ବର କ୍ୱେଶ୍ଚିନ୍, କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? କପିଳେନ୍ଦ୍ର ଦେବ ପିଲାମାନେ, ସେ ଗୋଟେ ବଡ଼ ଗୋଟେ ତାଙ୍କର ସେତେବେଳେ ଆଗକାଳରେ ଯେଉଁ ଉପାଧି ଦିଆଯାଉଥିଲା ସେମାନଙ୍କୁ ବହୁତ ବଡ଼ ବଡ଼ ନାଁରେ ଦିଆଯାଉଥିଲା। ଯେପରିକି କପିଳେନ୍ଦ୍ର ଦେବ ଗ୍ରହଣ କରିଥିଲେ ବିରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ପିଲାମାନେ, ଏଇଟା ହେଲା ତାଙ୍କ ଉପାଧି। ପ୍ରତାପରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ? 1534। ପ୍ରତାପରୁଦ୍ର ଦେବ 1534ରେ ମୃତ୍ୟୁବରଣ କରିଥିଲେ। ବୁଝିହେଲା ନା? କେବେ ମୃତ୍ୟୁବରଣ କରିଥିଲେ ପ୍ରତାପରୁଦ୍ର ଦେବ? 1534ରେ। ବୁଝିହେଲା? ଚାଲନ୍ତୁ, ଓଡ଼ିଶାରେ ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଓଡ଼ିଶାରେ ପାଇକ ବିଦ୍ରୋହ 1817 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଏବଂ ପିଲାମାନେ, ଯଦି ଆପଣମାନଙ୍କୁ ପ୍ରଶ୍ନ ପଚାରିବ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁଠି? ସିପାହୀ ବିଦ୍ରୋହ। କେବେ ସିପାହୀ ବିଦ୍ରୋହ ହୋଇଥିଲା? ବୁଝି ହେଉଛି ନା? ଚାଲ, ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ ଥିଲେ? ବକ୍ସି ଜଗବନ୍ଧୁ ବିଦ୍ୟାଧର ଓଡ଼ିଶା ପାଇକ ବିଦ୍ରୋହର ସେନାପତି ଥିଲେ। ଓଡ଼ିଶାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା ତାର ସେନାପତି ଥିଲେ ବକ୍ସି ଜଗବନ୍ଧୁ। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ ଆପଣଙ୍କର 1866 ଖ୍ରୀଷ୍ଟାବ୍ଦ ହୋଇଥିଲା। ସେତେବେଳେ ଲୋକମାନେ କୌଣସି ପ୍ରକାର ଖାଦ୍ୟ ଖାଇବା ପାଇଁ ପାଇନଥିଲେ। ନଅଙ୍କ ଦୁର୍ଭିକ୍ଷ, ସବୁଆଡ଼େ କ'ଣ ଦେଖାଥିଲା? ହାହାକାର ଦେଖାଯାଉଥିଲା। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଦଶମ ଶତାବ୍ଦୀରେ। ପିଲାମାନେ, ଏବେ ମଧ୍ୟ ସେଟା ଅଛି ବାରବାଟୀ ଦୁର୍ଗ ହେଲା। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ଓଡ଼ିଶାର ପ୍ରାଚୀନ ବନ୍ଦର ତାମ୍ରଲିପ୍ତ ଥିଲା। କେଉଁଠି ଥିଲା ପିଲାମାନେ? ତାମ୍ରଲିପ୍ତ। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଖାରବେଳଙ୍କ ରାଜଧାନୀର ନାମ ଥିଲା କଳିଙ୍ଗନଗର। ଗଦାକ୍ଷେତ୍ର କାହାକୁ କୁହାଯାଏ? ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। ଏକାମ୍ର କାନନ କେଉଁଠି? ଏକାମ୍ର କାନନ ତୁମମାନଙ୍କର ଭୁବନେଶ୍ୱରରେ ଅଛି ପିଲାମାନେ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ। କାଲି ଆମେ ପଢ଼ିଥିଲୁ। ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପୁରୀକୁ କୁହାଯାଏ। ଜଗନ୍ନାଥ ଧାମ କାହାକୁ କୁହାଯାଏ? ପୁରୀକୁ କୁହାଯାଏ। ବୁଝିହେଲା? ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କକୁ କୁହାଯାଏ। ଚାଲ, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ ଥିଲେ ଗୁଣ୍ଡିଚା। କିଏ ଥିଲେ ରେ? ଗୁଣ୍ଡିଚା। ଜଗନ୍ନାଥଙ୍କ ରଥର ନାମ କ'ଣ ଥିଲା? ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଥିଲା। କ'ଣ ଥିଲା? ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ ଥିଲା? ବଳଭଦ୍ରଙ୍କ ରଥର ନାମ ଥିଲା ତାଳଧ୍ୱଜ। କ'ଣ ଥିଲା? ତାଳଧ୍ୱଜ। ଦେବଦଳନ ରଥ କାହାର ଥିଲା ପିଲାମାନେ? ମା ସୁଭଦ୍ରାଙ୍କର। ନନ୍ଦିଘୋଷ ଥିଲା ଜଗନ୍ନାଥଙ୍କର ଏବଂ କ'ଣ ଥିଲା? ଦେବଦଳନ ଥିଲା ସୁଭଦ୍ରାଙ୍କର ଏବଂ ବଳଭଦ୍ରଙ୍କର ଥିଲା ତାଳଧ୍ୱଜ। ବୁଝିହେଲା ନା? ଅରୁଣ ସ୍ତମ୍ଭର ଉଚ୍ଚତା କେତେ ପିଲାମାନେ? ଅରୁଣ ସ୍ତମ୍ଭର ଉଚ୍ଚତା ଯଦି ଆମେ ମିଟରରେ ମାପିବା 12 ମିଟର। କେତେ ମିଟର ହେବ? 12 ମିଟର। ପ୍ରଭୁ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆତ୍ମତତ୍ତ୍ୱ ପିଲାମାନେ, ମାନେ ସେଟା କୁହାଯାଏ ଦାରୁ ବ୍ରହ୍ମ ବୋଲି ଆମେ ପୂଜା କରୁଛୁ। ଆଚ୍ଛା, ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟା ତିଆରି ହୋଇଥାଏ ସେଟା କେଉଁ କେଉଁ କାଠରେ ତିଆରି ହୋଇଥାଏ ପିଲାମାନେ? ନିମ୍ବ କାଠରେ ତିଆରି ହୋଇଥାଏ। କେଉଁ କାଠରେ? ନିମ୍ବ। କେତେ ବର୍ଷରେ ଥରେ ନବକଳେବର ହୁଏ? ଆଉ ଗୋଟେ ଆଡ଼ିସନାଲ୍ କ୍ୱେଶ୍ଚିନ୍ ଆପଣମାନେ, ମାନେ ଏହା ସାଙ୍ଗରେ ସଂଶ୍ଳିଷ୍ଟ। କେତେ ବର୍ଷରେ ଥରେ ନବକଳେବର ହୁଏ? 12 ବର୍ଷରେ ଥରେ ନବକଳେବର ହୁଏ, ମନେ ରଖିବ। ଏଇଟା ବି ତୁମମାନଙ୍କର ପ୍ରଶ୍ନରେ ପଚରା ଯାଇପାରେ। ବୁଝି ହେଉଛି ନା? ଚାଲ, ପ୍ରଭୁ ବଳଦେବ କେଉଁ ତତ୍ତ୍ୱର ପ୍ରତୀକ ଥିଲେ? ପ୍ରଭୁ ବଳଦେବ, 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଭୁ ବଳଦେବ ଶିବ ତତ୍ତ୍ୱର ପ୍ରତୀକ ଥିଲେ। 40 ନମ୍ବର, ସୁଭଦ୍ରାଙ୍କର ରଥର ରକ୍ଷକ କିଏ ଥିଲେ? ଜୟ ଦୁର୍ଗା। ମା ଦୁର୍ଗା ହେଉଛନ୍ତି ସୁଭଦ୍ରାଙ୍କର ରଥର ରକ୍ଷକ, ତାଙ୍କୁ ରକ୍ଷା କରନ୍ତି। ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଗଙ୍ଗବଂଶର ଶେଷ ରାଜା ଥିଲେ ଆପଣଙ୍କ ପାଇଁ ଚତୁର୍ଥ ଭାନୁଦେବ। କିଏ ଥିଲେ ରେ? ଚତୁର୍ଥ ଭାନୁଦେବ। ପ୍ରତାପରୁଦ୍ର ଦେବ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ପ୍ରତାପରୁଦ୍ର ଦେବ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। କାଠଯୋଡ଼ି ପଥର ବନ୍ଧ କିଏ ନିର୍ମାଣ କରିଥିଲେ? ମର୍କତ କେଶରୀ। ଆମର ଯେଉଁ କଟକରେ ଅଛି କାଠଯୋଡ଼ି ପଥର ବନ୍ଧ, କିଏ ନିର୍ମାଣ କରିଥିଲେ? ମର୍କତ କେଶରୀ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଅନଙ୍ଗ ଭୀମଦେବ ତିଆରି କରିଥିଲେ। କିଏ ତିଆରି କରିଥିଲେ ପିଲାମାନେ? ଅନଙ୍ଗ ଭୀମ ଦେବ। କଟକ ନଗର କେବେ ପ୍ରତିଷ୍ଠା ହୋଇଥିଲା? କଥାରେ ଅଛି ନା ଗୀତରେ, କଟକ ନଗର ଧବଳ ଟଗର। ତାହେଲେ ଏଇଟା କିଏ ପ୍ରତିଷ୍ଠା କରିଥିଲେ ପିଲାମାନେ? ଆମେ ପଢ଼ିଥିଲେ ଟିକେ ପୂର୍ବରୁ। ଏବଂ କେବେ ନା 889 ଖ୍ରୀଷ୍ଟାବ୍ଦରେ। ଚାଲ, ଓଡ଼ିଶାରେ କିଏ କଟକ ନଗର। ବୁଝିହେଲା ନା? କଟକ ନଗର କେବେ ପ୍ରତିଷ୍ଠିତ ହୋଇଥିଲା? ସରି, 989, 989 ଖ୍ରୀଷ୍ଟାବ୍ଦରେ, ସରି। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଓଡ଼ିଶାରେ ସାଲ ପ୍ରଚଳନ କରିଥିଲେ ପିଲାମାନେ ଯଯାତି କେଶରୀ। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ ଥିଲେ? ଦ୍ୱିତୀୟ ଖାରବେଳ ପିଲାମାନେ ଥିଲେ କପିଳେନ୍ଦ୍ର ଦେବ ଥିଲେ। କିଏ ଥିଲେ? କପିଳେନ୍ଦ୍ର ଦେବ। ଅଶୋକଙ୍କର ଶିଳାଲିପି କେଉଁଠି ଦେଖାଯାଏ? ଅଶୋକଙ୍କର ଶିଳାଲିପି ଧଉଳି ଏବଂ ଜଉଗଡ଼ରେ ଦେଖାଯାଏ। ବୁଝି ହେଉଛି? ଆମର ଭୁବନେଶ୍ୱରର ଧଉଳି ପାହାଡ଼ ଏବଂ ଜଉଗଡ଼ରେ ଅଶୋକଙ୍କର ଶିଳାଲିପି ଦେଖାଯାଏ। ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ସୋମବଂଶ ରାଜାମାନେ କେଶରୀ ବଂଶରେ ନାମିତ। ଓଡ଼ିଶାରେ କେଉଁ ରାଜବଂଶ ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ଅଭିହିତ କରାଯାଏ ସୁବର୍ଣ୍ଣ ଯୁଗ ବୋଲି? ଗଙ୍ଗବଂଶ ରାଜତ୍ୱ କାଳକୁ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରାଯାଏ ବା କୁହାଯାଏ। ଓଡ଼ିଶାର କେଉଁ ବୀର 1857ରେ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ବୀର ସୁରେନ୍ଦ୍ର ସାଏ। ମୁଁ ଏବେ ଟିକେ ଆଗରୁ କହିଥିଲି, ସିପାହୀ ବିଦ୍ରୋହ 1857ରେ ହୋଇଥିଲା। ଜୋବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? 1874। କେଉଁଠି ଅଛି ପିଲାମାନେ ଏଇଟା? କଟକରେ ଅଛି ଜୋବ୍ରା, 1874 ଖ୍ରୀଷ୍ଟାବ୍ଦ। ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? 1948ରେ ହୋଇଥିଲା ପିଲାମାନେ। ହୀରାକୁଦ ବନ୍ଧର ଶୁଭାରମ୍ଭ 1948। କେଉଁଠି ଅଛି ହୀରାକୁଦ ବନ୍ଧ? ସମ୍ବଲପୁରରେ ଅଛି। ଏବଂ ତାହାର କାମ କ'ଣ ହୀରାକୁଦ ବନ୍ଧର? ପ୍ରଥମ ହେଲା ବନ୍ୟା ଜଳକୁ ନିୟନ୍ତ୍ରଣ କରିବା। ଦ୍ୱିତୀୟ କାମ ହେଲା କ'ଣ କରିବା? ସେଥିରେ ମାଛ ଚାଷ କରିବା। ତୃତୀୟ କାମ ହେଲା ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ଏବଂ ଚତୁର୍ଥ କାମ ହେଲା କୃଷି କ୍ଷେତ୍ରରେ ଜଳସେଚନ ପାଇଁ ସାହାଯ୍ୟ କରିବା। ବୁଝି ହେଉଛି? Very good. କେଉଁଠି ଅଛି ଏଇଟା? ସମ୍ବଲପୁରରେ ଅଛି ଆମର। ବୁଝିଲା ନା? ତ ଏତିକି ଥାଉ ଆଜି ପ୍ରଶ୍ନ। ଆମେ ନେକ୍ସଟ ପାର୍ଟରେ ପୁଣି ନୂଆ ନୂଆ ଭିଡ଼ିଓ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯେଉଁଟା ହେଲ୍ପଫୁଲ୍ ହେବ, ସେଇଭଳିଆ କିଛି ବଛା ବଛା ପ୍ରଶ୍ନର ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇଭଳିଆ ଭିଡ଼ିଓ ଗୁଡ଼ିକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।